ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ୍ୟୁ, ଜଣେ ଆହତ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା 55 ନମ୍ବର ଜାତୀୟ ରାଜପଥ ତୁକୁଡ଼ା ଛକ ନିକଟରେ ଏକ ମାଲବାହୀ ଟ୍ରକ୍ ଧକ୍କାରେ ଜଣେ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ ଆଡ଼ୁ ସମ୍ବଲପୁର ଆଡ଼କୁ ଜୀବନ ନାୟକ, ଯାହାଙ୍କ ବୟସ 36 ବର୍ଷ, ଓ ନରେନ୍ଦ୍ର ମଲ୍ଲିକ, ଯାହାଙ୍କ ବୟସ 37 ବର୍ଷ, ଦୁଇ ଯୁବକ ଯାଉଥିବା ବେଳେ ତୁକୁଡ଼ା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କିଛି ସମୟ ବ୍ୟବଧାନ ପରେ ଡାକ୍ତର ଜୀବନକୁ ମୃତ ଘୋଷଣା କରିଥିଲେ। ଜୀବନ ନାୟକଙ୍କ ଘର ଭୁବନ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ବଲାଙ୍ଗୀର ଅଞ୍ଚଳରେ ଶିକ୍ଷକତା କରୁଥିଲେ। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଟ୍ରକ୍ଟିକୁ ଜରପଡ଼ା ଥାନା ଜବତ କରି ତଦନ୍ତ ଚଳାଇଛି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.